ଭାରତଠୁ ହାରିବା ପରେ ଭାରତକୁ ନେଇ ବେନ୍ ଷ୍ଟୋକ୍ସଙ୍କ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଗତ ରବିବାର ଖେଳାଯାଇଥିବା ଭାରତ ଇଂଲଣ୍ଡ ମୁକାବିଲା ପରେ ଭାରତକୁ ନେଇ ବେନ୍ ଷ୍ଟୋକ୍ସ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ବେନ୍ ଷ୍ଟୋକ୍ସ ଭାରତକୁ ନେଇ ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣଙ୍କୁ ଲାଗୁଛି ଏଥର ବିଶ୍ୱକପ୍ ଭାରତ ଜିତିବ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚଳିତ ବିଶ୍ୱକପରେ ଫାଇନାଲ ମ୍ୟାଚ୍ କେଉଁ କେଉଁ ଦଳ ମଧ୍ୟରେ ଖେଳାଯିବ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରବିବାର ଦିନ ବିଶ୍ୱକପର 29ତମ ମୁକାବିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଲକ୍ଷ୍ନୌରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି ଭାରତୀୟ ଟିମ୍। ଲଗାତାର ଭାବେ ଚଳିତ ବିଶ୍ୱକପରେ 6ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଟପ୍ରେ ରହିଛି ରୋହିତ ବାହିନୀ। ତେବେ ମ୍ୟାଚ୍ ଶେଷ ହେବା ପରେ ଆୟୋଜିତ ପ୍ରେସ୍ ମିଟ୍ରେ ପରାଜୟ ନେଇ ମୁହଁ ଖୋଲିଥିଲେ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ସେ କହିଥିଲେ କି ବୋଲିଂ ବିଭାଗ ଠିକ୍ ଭାବେ ପ୍ରଦର୍ଶନ କରିଥିଲା, କିନ୍ତୁ ଆମ ବ୍ୟାଟିଂ ଲାଇନ୍ ଅପ୍ ସଠିକ୍ ଭାବେ ପ୍ରଦର୍ଶନ କରିପାରିନଥିଲା, ଯାହାଫଳରେ ଦଳ ଭାରତୀୟ ଟିମ୍ଠାରୁ 100 ରନ୍ରେ ପରାସ୍ତ ହୋଇଛି। ଆମର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ଥିଲା। ଆମ ପାଖରେ ଛୋଟ ଟାର୍ଗେଟ୍ ଥିଲା, କିନ୍ତୁ ତାପରେ ଆମେ ଡିଫେଣ୍ଡିଂ କରିପାରିନଥିଲୁ। ଆମର ଗୋଟିଏ ଭଲ ପାର୍ଟନରସିପ୍ ମ୍ୟାଚ୍କୁ ଭାରତଠାରୁ ଛଡ଼ାଇ ଆଣିଥାନ୍ତା। ସେହିପରି ଭାରତ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଖାସ୍ କରି ରୋହିତ ଶର୍ମାଙ୍କ ବ୍ୟାଟିଂ ଚଳିତ ବିଶ୍ୱକପରେ ଦଳ ଦମଦାର ପ୍ରଦର୍ଶନ କରିଚାଲୁଛି। ବିଶେଷ କରି ବୋଲିଂ ବିଭାଗରେ ଦଳ ସମସ୍ତ ଟିମ୍ଠାରୁ ଭିନ୍ନ। ରବିବାର ମ୍ୟାଚ୍ରେ ପୂରା ରଣନୀତି ସହ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଥିଲା, ଯାହାଫଳରେ ଆମର ପ୍ଲାନ୍ କିଛି କାମ କରିନଥିଲା।